ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ବାଦପଲ୍ଲୀ ପଞ୍ଚାୟତ ପୋଲିସର ବଡ଼ ଧରଣର ବାଦପଲ୍ଲୀ ପଞ୍ଚାୟତର 7 ଗାଁରେ ଭାଙ୍ଗିଲେ ବ୍ୟାପକ ଦେଶୀ ମଦ ଭାଟି। ହଜାର ହଜାର ପୋଚ ନଷ୍ଟ କରିବା, ବିପୁଳ ପରିମାଣର ମଦରନ୍ଧା ଡେକ୍ଚି, ପ୍ଲାଷ୍ଟିକ ଡ୍ରମ୍, ମଦ ବ୍ୟାରେଲ ଓ ଦେଶୀ ପକେଟ ଜବତ କରିଛନ୍ତି। ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ରଙ୍କ ନିର୍ଦ୍ଦେଶ ଆଜି ସକାଳ 5ଟା ସମୟରେ 2 ଜଣ ଅତିରିକ୍ତ, 20 ଜଣ ଆଇଆଇସି, 15ଟି ପ୍ଲାଟୁନ୍ ପୋଲିସ ଫୋର୍ସ ବାଦପଲ୍ଲୀ ପଞ୍ଚାୟତର ନୂଆ ଦେବୀଝର, ଗୁଣ୍ଡୁରିପଲ୍ଲୀ, କମାରସିଙ୍ଗି, ମରେଇ ନୂଆଗାଁ ଓ ବାଦପଲ୍ଲୀ ଗ୍ରାମରେ ଚଢ଼ାଉ କରି ବ୍ୟାପକ ଦେଶୀ ମଦ ଭାଟି ଭାଙ୍ଗିବା ସହ ହଜାର ହଜାର ପୋଚ ନଷ୍ଟ କରିଛନ୍ତି ଏବଂ ବିପୁଳ ପରିମାଣରେ ମଦରନ୍ଧା ଡେକ୍ଚି, ପ୍ଲାଷ୍ଟିକ ଡ୍ରମ୍ ଓ ମଦ ବ୍ୟାରେଲ ଓ ଦେଶୀ ମଦ ପକେଟ ଜବତ କରିଛନ୍ତି। ଏ ସଂକ୍ରାନ୍ତରେ 20 ଜଣଙ୍କୁ ଗିରଫ।
ଗୋଟେ ସିଡ଼ି ଅଛି।
ବ୍ୟୁରୋ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।